ଓଡ଼ିଶାକୁ ଦେଇଥିବା କଥା ରଖିପାରିଲେ ନାହିଁ, ଅନ୍ୟ କଥା ରଖିବେ କିପରି? ବିଜେପି ନିର୍ବାଚନ ପ୍ରଚାର, ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଚାରିଆଡ଼େ କହି ବୁଲିଲେ, ଜୁନ୍ 10ରେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ନେବେ ଶପଥ। ଓଡ଼ିଶାରେ ବିଜେପି ଶାସନ ଚାଲିବ, ଆଉ ବିଜେପି ଦେଇଥିବା ଗ୍ୟାରେଣ୍ଟି ବି। ବିଜେପି ଓଡ଼ିଶାରେ ସଂଖ୍ୟା ଗରିଷ୍ଠତା ପାଇଲା। ଜନତା ମଇଦାନରେ ଷ୍ଟେଜ୍ ରେଡି 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠ ପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବ ବିଜେପି ସ୍ଥିର କରିପାରୁନାହିଁ। ଏହା କ'ଣ ଦଳର ଅନ୍ତର୍ଦ୍ୱନ୍ଦ୍ୱ ନୁହେଁ କି? ଏବେ ସୂଚନା ମିଳୁଛି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ 10 ତାରିଖ ପରିବର୍ତ୍ତେ 12ରେ ଶପଥ ନେବେ। ମୋଦିଙ୍କ ପ୍ରଥମ ଗ୍ୟାରେଣ୍ଟି ହିଁ ମୋଦି ଫେଲ୍। ମୋଦି ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରଥମ ଗ୍ୟାରେଣ୍ଟି ରଖିପାରିଲେ ନାହିଁ, ଆଉ ଯେଉଁ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ତାର କି ଭରସା? ଆଲୋଚନାର ବିନ୍ଦୁ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।